ସୀମାରେ ସ୍ଥିତି ଏବେ ଧୀରେ ଧୀରେ ଉଦ୍ବେଗଜନକ ହେବାରେ ଲାଗିଛି। ଭାରତ ଚୀନ ମଧ୍ୟରେ ବିବାଦ ଏବେ ଭୟଙ୍କର ରୂପ ନେବାର ଆଶଙ୍କା କରାଯାଉଛି। ଚୀନ ଅମାନିଆପଣ ଯୋଗୁଁ ଭାରତ ଏବେ ହାଇ ଆଲର୍ଟରେ ନିଜକୁ ପ୍ରସ୍ତୁତ କରୁଛି। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବିବାଦ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ହାଇ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଗୃହ ମନ୍ତ୍ରାଳୟ ଭାରତ ଚୀନ, ଭାରତ ନେପାଳ ଓ ଭାରତ ଭୁଟାନ ସୀମାରେ ସୁରକ୍ଷା କର୍ମୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଇଣ୍ଡୋ ତିବ୍ଦତ ବର୍ଡର ପୋଲିସ, ସଶସ୍ତ୍ର ସୀମା ବଳକୁ ଆଲର୍ଟ କରିଦିଆଯାଇଛି। ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଲଦାଖ ଓ ସିକିମ୍ ସୀମାରେ ଆଇଟିବିପିକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଭାରତ ନେପାଳ, ଚୀନ ଟ୍ରାଇଜଙ୍କସନ ଓ ଉତ୍ତରାଖଣ୍ଡରେ ମୁତୟନ ଏସ୍ଏସ୍ବି ଓ ଆଇଟିବିପି ଯବାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏସ୍ଏସ୍ବିର କିଛି କମ୍ପାନୀକୁ ଭାରତ ନେପାଳ ବର୍ଡରକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ସୁରକ୍ଷା କର୍ମୀମାନେ ଜମ୍ମୁ କାଶ୍ମୀର ଓ ଦିଲ୍ଲୀରେ ମୁତୟନ ହୋଇଥିଲେ। ତେବେ ଗତ ମଙ୍ଗଳବାର ଗୃହମନ୍ତ୍ରାଳୟ ସୀମା ପରିଚାଳନା ସଚିବ ଓ ଆଇଟିବିପି ଏବଂ ଏସ୍ଏସ୍ବିର ଅଧିକାରୀଙ୍କ ସହିତ ବୈଠକ ହୋଇଥିଲା। ତେବେ ଏକ ବିଶେଷ ସୂତ୍ରରୁ ଖବର ମିଳିଛି କି ଏ ବୈଠକ ପରେ ଚୀନ, ନେପାଳ, ଭୁଟାନ ସହିତ ଅନ୍ୟ ଦେଶର ସୀମାରେ ସତର୍କତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନ ଗତ 31 ଅଗଷ୍ଟ ରାତିରେ ପୁଣି ଥରେ ଭାରତର ସୀମାରେ ଅନୁପ୍ରବେଶ କରିବାର ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ଯବାନ ତାକୁ ବିଫଳ କରିଦେଇଥିଲେ। ଆଶ୍ଚର୍ଯ୍ୟର କଥା ଯେ ଚୀନ ପକ୍ଷରୁ ଏଭଳି କାର୍ଯ୍ୟକଳାପ ସେତେବେଳେ ହୋଇଥିଲା, ଯେତେବେଳେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଥିଲା। ଲଗାତାର ଦୁଇଥର ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରି ବିଫଳ ହେବା ପରେ ଏବେ ଭାରତୀୟ ସେନା ହାଇ ଆଲର୍ଟରେ ରହିଛି। ଏ ମଧ୍ୟରେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାଣେ ଆଜି ସକାଳେ ଲଦାଖରେ ପହଞ୍ଚିଛନ୍ତି। ଏହି 2 ଦିନିଆ ଗସ୍ତରେ ସେ ସୀମାରେ ସ୍ଥିତି ସମୀକ୍ଷା କରିବେ। ଆଜି ସେ ଦକ୍ଷିଣ ପାଙ୍ଗୋଙ୍ଗ ଏବଂ ଅନ୍ୟାନ୍ୟ ସ୍ଥାନରେ ପରିସ୍ଥିତିର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ କିଛି ଦିନ ହେଲାଣି ଚାଲୁ ରହିଛି। ଜୁନ୍ 15ରେ ଚୀନ ସେନାର ଆକ୍ରମଣରେ ଭାରତର 20 ଯବାନ ଶହୀଦ ହେବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ପରିସ୍ଥିତିକୁ ସୁଧାରିବା ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଥର ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ ହୋଇସାରିଥିଲେ ମଧ୍ୟ ସମାଧାନର ବାଟ ବାହାର କରାଯାଇ ନାହିଁ। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ମଧ୍ୟ ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରୁଥିବାରୁ ଏବେ ସେନା ମୁଖ୍ୟ ଲଦାଖରେ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି। ଲଦାଖରେ ପହଞ୍ଚି ସେନାମୁଖ୍ୟ କାର୍ଯ୍ୟକ୍ଷମ ସମସ୍ୟା ଏବଂ ଭୂମି ସ୍ଥିତିକୁ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏଥିସହିତ ସୀମାରେ ଉତ୍ତେଜନା ମଧ୍ୟରେ ଦିଲ୍ଲୀରେ ଏନେଇ ଏକ ବୈଠକ ଚାଲିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।